ନବୀନ ବାବୁ, ତୁମ ଟାଟା ସାଙ୍ଗରେ ମଧୁଚନ୍ଦ୍ରିକା ଆଉ ଚଳିବ ନାହିଁ। ଆରେ ଯଦି ଚଳିବ, ନିଆଁ ଜଳିବ, ରାଜ ରାସ୍ତାରେ ଲଢେଇ ହବ। ଆରେ ଭାରତ
ବିଦ୍ୟୁତ ଶୁଳ୍କ ବୃଦ୍ଧି ନେଇ ଭୁବନେଶ୍ୱରର 8ଟି ସବ୍ ଡିଭିଜନରେ ଥିବା ଇଲେକ୍ଟ୍ରିକ୍ ଅଫିସକୁ ଘେରାଉ କରିଛି ରାଜ୍ୟ ବିଜେପି। ରାଜ୍ୟରେ କରୋନା ମହାମାରୀ ସାଧାରଣ ଜନତାଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଥିବା ବେଳେ ବିଦ୍ୟୁତ ଶୁଳ୍କକୁ ୟୁନିଟ୍ ପିଛା 20 ପଇସା ବୃଦ୍ଧି କରି ବୋଝ ଉପରେ ନଳିତା ବିଡ଼ା ନଦି ଦେଉଛନ୍ତି। ତେଣୁ ଜନସାଧାରଣମାନେ ନିଜ ନିଜର ରୋଜଗାର ହରାଇ ଚିନ୍ତାରେ ପଡ଼ିଥିବା ବେଳେ କେଉଁଭଳି ଭାବେ ବିଦ୍ୟୁତ ଶୁଳ୍କ ବୃଦ୍ଧି କରାଯାଉଛି, ତାହା ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନବାଚୀ। ତେବେ ଆଗାମୀ ଦିନରେ ଏହି ବିଦ୍ୟୁତ ଦରକୁ ନ କମାଇଲେ ଏହି ଆନ୍ଦୋଳନ ଜୋରଦାର ହେବ ବୋଲି ସରକାରଙ୍କୁ କଡ଼ା ଚେତାବନୀ ଦେଇଛି ରାଜ୍ୟ ବିଜେପି।
ବଢ଼େଇ ଦିଆଗଲା ୟୁନିଟ୍ ପିଛା 20 ପଇସା। ଏଇ ଯେଉଁ ବର୍ତ୍ତମାନ କରୋନା ମହାମାରୀ ପରିସ୍ଥିତି ସବୁ ଲୋକଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯିବା ତଳେ ସରକାର ଯେଉଁଭଳି ଭାବରେ ତାଙ୍କର 20 ପଇସା ଲେଖା ଗୋଟିଏ ୟୁନିଟ୍କୁ ବଢ଼େଇ ଚାଲିଛନ୍ତି, ଏ ବିଷୟରେ ଆପଣ ବିଜେପିର ରାଜ୍ୟ ସଭାପତି ହୁଅନି ନାତେ ଆପଣ କ'ଣ କହିବେ ବର୍ତ୍ତମାନ?
ମୁଁ ପ୍ରଥମେ କହୁଛି, କରୋନା ସମୟରେ ଯେତେବେଳେ ଲୋକ ନିଜର ପେଟ କଥା ଚିନ୍ତା କରୁଛନ୍ତି, ନିଜର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି, ସେତେବେଳେ ରାଜ୍ୟ ସରକାର ଏକ ଘରୋଇ କମ୍ପାନୀ ସାଙ୍ଗରେ ମିଳିତ ଭାବରେ ଏକ ଷଡ଼ଯନ୍ତ୍ର କରି ସାଧାରଣ ଲୋକଙ୍କର ପିଠିକି ନାତ ମାରିଛନ୍ତି। ୟାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲାଇଛି। ଯେଉଁଦିନ ଘୋଷଣା କରିଥିଲେ ସେଦିନ ଓହ୍ଲାଇଥିଲେ। ଆଜି ସବୁ ସବ୍ ଡିଭିଜନ ଆଗରେ ଆମର ଧାରଣା ରହିଛି। ୟାର ପରବର୍ତ୍ତୀ ଅବସ୍ଥାରେ ଆମେ ପୁରା ସାଧାରଣ ଲୋକଙ୍କ ପାଖକୁ ଯିବୁ, ସବୁ ୱାର୍ଡ଼, ସବୁ ପଞ୍ଚାୟତରେ ମଧ୍ୟ ଏ କାର୍ଯ୍ୟକ୍ରମ କରିବୁ। ଯେପର୍ଯ୍ୟନ୍ତ ଏ ମୂଲ୍ୟ ବୃଦ୍ଧିକି ସରକାର ପ୍ରତ୍ୟାହାର ନ କରିଛନ୍ତି, ଘରୋଇ କମ୍ପାନୀ ପ୍ରତ୍ୟାହାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ସଂଗ୍ରାମ ଚାଲିବ। ଆପଣମାନେ ସମସ୍ତେ ଜାଣିଛନ୍ତି, ଏହି ସମୟରେ ଯେତେବେଳେ ସାରା ବିଶ୍ୱ ସବୁଆଡ଼େ ଆର୍ଥିକ ମେରୁଦଣ୍ଡ ଖରାପ ହୋଇଯାଇଛି ସାରା ବିଶ୍ୱର, ଓଡ଼ିଶାର ଅବସ୍ଥା ଆହୁରି ଖରାପ, ସେତିକିବେଳେ ଏ ସରକାର ଯେଉଁ ଘୋଷଣା କରିଛନ୍ତି ନିଶ୍ଚିତ ଭାବରେ ୟାକୁ ନିନ୍ଦାଦାୟକ ହେବ। ୟାକୁ ଦୃଢ଼ ଭାବରେ ଆମେ ନିନ୍ଦା କରୁଛୁ, ଏ ଘଟଣାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ। କାରଣ ଶିଳ୍ପ ସଂସ୍ଥାକୁ ସରକାର ଯେତିକି ବିଦ୍ୟୁତ ବାକି ଅଛି, ବିଦ୍ୟୁତ ବିଲ୍ ପାଖାପାଖି 3000 କୋଟି ଟଙ୍କା ହେବ, ତାକୁ ଆଦାୟ କରୁନାହାନ୍ତି। କିନ୍ତୁ ସାଧାରଣ ଲୋକ, ଯେଉଁମାନେ ଖଟିକିଆ, ଯେଉଁମାନେ ମେହନତିଆ, ଯେଉଁମାନେ ଦୋକାନ ବଜାର କରିକି ଏଠି ଚଳୁଛନ୍ତି, ତାଙ୍କ ଉପରେ ୟୁନିଟ୍ ପିଛା 20 ପଇସା, ଏଇଟା ଗୋଟେ ବହୁତ ବଡ଼ ଆମାଉଣ୍ଟ ହେବ। ଯେଉଁଠି ଅଲଗା ଜାଗାରେ 7 ପଇସାର ବୃଦ୍ଧିକି ଆମେ ଦେଖୁଛୁ, ସେତେବେଳେ ଓଡ଼ିଶାରେ 20 ପଇସା ବୃଦ୍ଧି ନିଶ୍ଚିତ ଭାବରେ ଲୋକଙ୍କୁ ଯନ୍ତ୍ରଣାଦାୟକ ହେବ। ୟା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇଛି। ଏ ସଂଗ୍ରାମ ଚାଲୁ ରହିବ।
ଆଉ ଗୋଟେ ବର୍ତ୍ତମାନ କଥା ଉଠୁଛି, ଯେଉଁମାନେ ବିପିଏଲ୍ କାଟେଗୋରୀ ଲୋକମାନଙ୍କ ପାଇଁ ଯେଉଁଭଳି ଭାବରେ ମାନେ ରଖାଯାଇଛି, ମୂଲ୍ୟ ବୃଦ୍ଧି କରାଯାଇଛି, ଯେ ତାପରେ ତାଙ୍କ ପ୍ରତି କୌଣସି ଗୋଟେ ରହିବ, ଗୋଟେ କିଛି ଅଳ୍ପ କିଛି ମାନେ ବଢ଼ୋତ୍ତରି ହେବ। କିନ୍ତୁ ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ବିପିଏଲ୍ କାଟେଗୋରୀର ଲୋକ କେତେ ଅଛନ୍ତି ସେ ବାବଦରେ ଆପଣଙ୍କ ପାଖରେ ଉତ୍ତର ଅଛି କି?
ନାଇଁ, ଏଇଟା ଗୋଟେ ମାନେ ଧର୍ମକୁ ଆଖିଠାର ଭଳିଆ। ଆମେ ବିପିଏଲ୍ ଲୋକଙ୍କୁ ଛାଡ଼ୁଛୁ, ସେ ତାର ପରସେଣ୍ଟେଜ୍ ହେଉଛି ଜମାରୁ 2%, ଆଉ 98% ଇଲେକ୍ଟ୍ରିକ୍ ବିଲ୍ ଆସୁଛି ସାଧାରଣ ଲୋକଙ୍କ ଠାରୁ। ମାନେ ସରକାର ଗୋଟେ ଧର୍ମକୁ ଆଖିଠାର ଭଳିଆ କଥା କହିକି ଗଳି ବାଟେ ପଶିବା ପାଇଁ, ଗୋଟେ ଗଳି ବାଟେ ପଶିବା ପାଇଁ ଚେଷ୍ଟା କରୁଛି। ୟା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲେଇଛି। ଏ ସଂଗ୍ରାମ ଆହୁରି ଜୋରଦାର ହେବ।
3000 କୋଟି ଟଙ୍କାଟାକୁ ଆଡ଼ଜଷ୍ଟ କରାଯାଉଛି କି 20 ପଇସା ଲେଖା ବୃଦ୍ଧି କରାଯାଇ ଗରିବ?
ନାଇଁ, 3000 କୋଟି ଟଙ୍କା, 3000 ଏକ୍ଜାକ୍ଟ ନୁହଁ, 2900 କେତେ, ପାଖାପାଖି 3000 କୋଟି ଟଙ୍କା ଶିଳ୍ପ ସଂସ୍ଥା ଉପରେ ବାକି ଅଛି, ତାକୁ ସରକାର ଆଦାୟ କରୁନାହାନ୍ତି। କିନ୍ତୁ ଗରିବ ଲୋକଙ୍କ ଉପରେ 20 ପଇସା ବୃଦ୍ଧି କରି ୟା ଦ୍ୱାରା ଯେତିକି ପଇସା ଆସିବ ପାଖାପାଖି ବୋଧେ 300 କୋଟି ଟଙ୍କା, ସେ ମାନେ 10 ମାସର ଯେଉଁଠି ଲୋକଙ୍କ ଉପରେ ପଇସା ବାକି ଅଛି ଯେଉଁ ସଂସ୍ଥା ଉପରେ, ତାଠୁ ଆଦାୟ କରୁନାହାନ୍ତି। ଯେଉଁଠି ବଡ଼ ଆମାଉଣ୍ଟ ଅଛି 3000, ପାଖାପାଖି 3000 କୋଟି ଟଙ୍କା, ତାକୁ ଆଦାୟ କରୁନାହାନ୍ତି, କିନ୍ତୁ ଗରିବ ଲୋକଙ୍କ ଉପରେ ନାତ ମାରୁଛନ୍ତି ଏ ସରକାର।
ଏ ଗରିବ ଲୋକଙ୍କ ପଇସାକୁ ନେଇକି ସେଥିରେ ଆଡ଼ଜଷ୍ଟ କରାଯିବ କି ସେମିତି ଭାବୁଛନ୍ତି?
ନାଇଁ, ସେ କଥା ତ ମୁଁ ଜାଣିନାହିଁ ସେଟାରେ କ'ଣ, କିନ୍ତୁ ଯାହା ଉପରେ ବଡ଼ ପଇସା ଅଛି, ଯେଉଁମାନେ ଶିଳ୍ପ ସଂସ୍ଥା କରିଛନ୍ତି, କୋଟି କୋଟି ଟଙ୍କା ଇନକମ୍ କରୁଛନ୍ତି, ତାଙ୍କଠୁ କାହିଁକି ଆଦାୟ କରାଯାଉନାହିଁ ଟଙ୍କା? ତାଙ୍କୁ କାହିଁକି ଏପର୍ଯ୍ୟନ୍ତ ଛଡ଼ା ହେଇଛି? ପାଣି ବିଲ୍ ବାବଦରେ ସେମିତି 500 କେତେ କୋଟି ଟଙ୍କା ଅଛି। ତେଣୁ ଆମେ କହିବା କଥା, ଯେଉଁଠି ବଡ଼ ସଂସ୍ଥା, ବଡ଼ ଯେଉଁ ଶିଳ୍ପ ସଂସ୍ଥାମାନେ ବାକି ରଖିଛନ୍ତି, ସେ ପଇସାକୁ ଆଣନ୍ତୁ, ସେ ପଇସା ତାଙ୍କଠୁ କଲେକ୍ସନ୍ କରନ୍ତୁ। ସାଧାରଣ ଲୋକଙ୍କୁ ଏ ଅବସ୍ଥାରେ, ଏ ଯେଉଁ କରୋନା ଅବସ୍ଥାରେ ଏଭଳିଆ ଯନ୍ତ୍ରଣାଦାୟକ ଦେବା ନିଶ୍ଚିତ ଭାବରେ ଦୁଃଖଦାୟକ।
ଯେଉଁ ବିଦ୍ୟୁତ ଦର ଯେଉଁ ବର୍ଦ୍ଧିତ କରାଯାଇଛି ରାଜ୍ୟ ସରକାରଙ୍କ ଦ୍ୱାରା ଏବେ କୋଭିଡ଼ ପେଣ୍ଡାମିକ୍ ସମୟରେ, ସେଥିପାଇଁ ଆଜି ଯେଉଁ ଗଣବିକ୍ଷୋଭ କରାଯାଉଛି, କ'ଣ ରହିଛି ତାର ଲକ୍ଷ୍ୟ, କ'ଣ ଆଗାମୀ?
ଦେଖନ୍ତୁ, ଏଇଟା ସାଧାରଣ ଓଡ଼ିଶା ଜନତାଟିଏ କେଉଁଭଳି ଭାବରେ ହନ୍ତସନ୍ତ ହେଉଛି ମହାମାରୀ କରୋନା ସମୟରେ। ସାରା ବିଶ୍ୱ ତ ପ୍ରଭାବିତ ହେଇଛି। ଆର୍ଥିକ ଦୃଷ୍ଟିକୋଣରୁ କେହି ବି ଛିଡ଼ା ହେଇପାରିନାହାନ୍ତି, ରୋଜଗାରକ୍ଷମ ହେଇପାରିନାହାନ୍ତି। ଏ ସମୟରେ, ଏ ପାଣ୍ଡାମିକ୍ ସମୟରେ କାହିଁକି ବର୍ଦ୍ଧିତ କରିକି ବିଲ୍କୁ, ବିଦ୍ୟୁତ ବିଲ୍କୁ ବଢ଼େଇକି ଏକଥା ସରକାର ପୁଣି ବୋଝ ଉପରେ ନଳିତା ବିଡ଼ା ସଦୃଶ କରୁଛନ୍ତି? ସେଥିପାଇଁ ଭାରତୀୟ ଜନତା ପାର୍ଟି ଜନସାଧାରଣଙ୍କ ସହିତ ଅଛି, ଜନସାଧାରଣ ସମସ୍ୟା ସହିତ ଅଛି, ଏଥିପାଇଁ ଏହାକୁ ବିରୋଧ କରୁଛି। ଏ କଥାକୁ ନେଇକି ବିଗତ ଦିନରୁ ପ୍ରାୟ 10 ଦିନ ଧରି ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ଓହ୍ଲେଇକି ବିରୋଧ କରୁଛି। ଦେଖନ୍ତୁ, ବିଲ୍ ବଢ଼େଇବା ଏ ସରକାର ଖାଲି ଜାଣିଛନ୍ତି, କିନ୍ତୁ ବକେୟା ବିଲ୍ ଯେଉଁ ପଡ଼ିକି ରହିଛି ତାକୁ ଆଦାୟ କରୁନାହାନ୍ତି। ପାଖାପାଖି ବକେୟା ବିଲ୍ 332 ବଡ଼ ବଡ଼ କମ୍ପାନୀ ଉପରେ 3000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବକେୟା ବିଲ୍ ରହିଛି ଏବଂ ବଡ଼ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ଯେଉଁ ଚାରିଟା, ଏବେ ଟାଟା ଗୋଟାକୁ ନେଇଗଲା, ଆଉ ତିନିଟାକୁ ନେଇଯିବ, ତାଙ୍କ ଉପରେ ପାଖାପାଖି 4000 କୋଟି ଟଙ୍କା ବକେୟା ବିଲ୍ ପଡ଼ିକି ରହିଛି। ଏ ସରକାର ପାଖାପାଖି 5000ରୁ 500 କୋଟି ଟଙ୍କା ଦେଇଛନ୍ତି ପାଣି ରିହାତି ବିଭିନ୍ନ ଜେନେରେସନ୍ କମ୍ପାନୀକୁ, କିନ୍ତୁ ସେଠି ତାଙ୍କଠୁ ଇଏ ସୁବିଧା ନ ପାଇକି ଜନସାଧାରଣଙ୍କ ଉପରେ କୋରଡ଼ ମାଡ଼ କରୁଛି। ସେଥିପାଇଁ ଭାରତୀୟ ଜନତା ପାର୍ଟି ଏ କଥାକୁ ବିରୋଧ କରୁଛି।
ଭୁବନେଶ୍ୱରରୁ ଅଜୟ କୁମାର ନାଥଙ୍କ ସହ ଭବାନୀ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।